ହାଏ ସାଙ୍ଗମାନେ, welcome to back my YouTube channel Elina Fitness and Lifestyle। ଆଜି ହେଲା ଶନିବାର ଆଉ ମୁଁ ସକାଳୁ ଗାଧୁଆ ପାଧୁଆ ସାରିକି ଟିକେ ଯାଉଛି ଏବେ ଆମ ଘରକୁ, କାହିଁକିନା ଟିକେ ବୋଉକୁ ନେଇକି, ମୋ ବୋଉକୁ ନେଇକି ଟିକେ ଡକ୍ଟର ଦେଖେଇବାର ଅଛି। ତ ଆସିକି ପହଞ୍ଚିଗଲି ଏବେ ଆମ ଘରେ। ଆଉ ବୋଉ କ'ଣ ସେ ପିନ୍ଧା ପିନ୍ଧି କରୁଛି ଆଉ ତାକୁ ଟିକେ ନେଇକି ଯିବି ହସ୍ପିଟାଲ। ତାର ଗୋଟେ ଗୋଡ଼ରେ ଛୋଟ ଖଣ୍ଡିଆଟେ ହେଇଛି ଆଉ ଏଇଟା ବହୁତ ଦିନ ହେଇଗଲାଣି, ସେଇଟା ଶୁଖୁନି। ଆଉ ସେ ବହୁତ ଡରୁଛି, କାହିଁକିନା ତାର ଡାଇବେଟିସ୍ ଅଛି, ତ ସେଥିପାଇଁ। ତ ଆମେ ଏଠି ୱେଟ୍ କରିଛୁ, ବୋଉ ଆସିଲେ ତାକୁ ନେଇକି ଯିବୁ ହସ୍ପିଟାଲ। ଯିବ ବୋଲି ଏଇନା ଆମ ସାଙ୍ଗରେ ତାକୁ କାଟୁନି। ଦେଖା, ଆର ହାତରେ ଦେଖେଇଲୁ। ଆଗରୁ ଥରେ ଟିକେ ଛୁଇଁ ଦେଲେ କାଟୁଥିଲା, ଅବିକା ତମେ ଯିବ ନା।
ସେ ଫୁଟେଇ ଦେଇଛି ନା ସତ୍ୟ, ମୁଁ ଏମିତି ଫୁଲଟା କାଟେ ନା ଏମିତି।
ମୁଁ ନିଜେ ଫୁଟେଇ ଦେଇଛି। ପୁଚୁ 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 ପୁଚୁ।
ତୁ ତ ତତେ ତ କାଟିବ ଏନୁ ରହ।
ରୁହ ମ, ରୁହ ରୁହ ରୁହ।
ନାଇଁ ନାଇଁ।
ମୋ ବୋଉ ଆସିଗଲା, ତ ଏବେ ଆମେ ବାହାରିକି ଯାଉଛୁ ଡକ୍ଟର ଦେଖେଇବାକୁ ତାକୁ। ଆମର ଯେଉଁ ହସ୍ପିଟାଲ ଅଛି ଏଇଠି, ତ ସେଇ ତା ପାଖରେ ଯେଉଁ ସବୁ ଅଛି ମେଡ଼ିସିନ ଷ୍ଟୋର୍, ତ ସେଇଠିକୁ ଆସୁଛନ୍ତି ସବୁ ଡକ୍ଟର। ତ ସେଇଠି ତାକୁ ଦେଖେଇବାକୁ ଆମେ ଏବେ ନେଇକି ଯାଉଛୁ। ତ ଆମେ ଡକ୍ଟର ଦେଖେଇକି ଏବେ ବାହାରିଲୁ, ଯିବୁ ଘରକୁ ଟିକେ ଆଉ ତାକୁ ଛାଡ଼ି ଦେଇକି ବୋଉକୁ, ତାପରେ ଆମେ ପଳେଇବୁ ଆପାର୍ଟମେଣ୍ଟକୁ। ତ ଏଇଟା ଦେଖନ୍ତୁ, ଏଇଟା ଆମ ବଜାରରେ ଆମ ଢେଙ୍କାନାଳର କିଙ୍ଗ ପ୍ୟାଲେସ୍। ଯେଉଁମାନେ ତ ଢେଙ୍କାନାଳ ହେଇଥିବେ ସେମାନେ ଦେଖୁଥିବେ, କିନ୍ତୁ ଯେଉଁମାନେ ଢେଙ୍କାନାଳ ନୁହେଁ, ଢେଙ୍କାନାଳ ବାହାରର, ତ ସେମାନେ ଦେଖନ୍ତୁ, ଏଇଟା ହେଲା କିଙ୍ଗ ପ୍ୟାଲେସ୍। ତ ବୋଉକୁ ଡକ୍ଟର ଦେଖେଇକି ଆସିଲା ପରେ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଆଜି ଫାଇନାଲି ମୁଁ ଏତେ ଦିନ ପରେ ଟିକେ ଆପାର୍ଟମେଣ୍ଟରେ ପୁଣି ରୋଷେଇ କରୁଛି। ଆଉ ଆଜି ଶନିବାର, ଆଜି ବି ପୁରା ଭେଜ୍, ପିଓର ଭେଜ୍। ତ ମୁଁ ଆଜି ବନଉଛି କ'ଣ ସେଇଟା ଆପଣମାନେ ଦେଖିବେ ନିଶ୍ଚିନ୍ତ, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ପୁରା ସିମ୍ପଲ୍ ଖାଇବା, ବେଶୀ କିଛି ମାନେ ବନଉନି। ମୁଁ ବନଉଛି ମାନେ ପଲାଉ ଟାଇପ୍ର କିଛି ଗୋଟେ। ତ ଆପଣମାନେ ସେଇ ରେସିପିଟି ବି ଦେଖିପାରିବେ, ପୁରା ସହଜ। ତ ଚାଲନ୍ତୁ, ଏଇସବୁ ବାହାର କରିକି ଏଗୁଡ଼ା ସବୁ ଦେଖୁଥିଲି, ଏମିତି ଟିକେ ଟିକେ ସବୁଥିରେ ଚାଉଳ ଅଛି, ଦେଖୁଥିଲି କେଉଁଠି ଅରୁଆ ଚାଉଳ ଅଛି। ତ ଏଇଟା ଅରୁଆ ଚାଉଳ ବାହାର କରିଦେଇଛି। ଆଉ ଏଇଟା ସୋୟାବିନ୍ଟା ଏବେ ଟିକେ ବତୁରେଇ ନେବି। ଏତିକି ହେଇଗଲେ ହେଇଯିବ। ତ ତାପରେ ମୁଁ ଆସିଛି ଯେହେତୁ ବାହାରୁ, ଆଉ ଗରମ ବି ବହୁତ ହେଉଛି, ଏଇସବୁ ଡ୍ରେସ୍ ପିନ୍ଧିକି, ତ ଯାଉଛି ଆକୁ ଆଗ ଟିକେ ଚେଞ୍ଜ କରିବି। ଚେଞ୍ଜ କରିକି ଆସିଲା ପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ମୁଁ ଫାଷ୍ଟ ଚେଞ୍ଜ କରିକି ଆସିଯାଏ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି, ଆପଣମାନଙ୍କୁ ମାନେ ରେସିପିଟି ଦେଖେଇବି। ଜିନିଷ ଦେଖି ନିଅନ୍ତୁ, ଏଇଟା ମୋର ମିଷ୍ଟେକ୍ ହେଇଯାଇଛି, ସ୍ୱସ୍ତିକଟା ଭୁଲ କରିଛନ୍ତି। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ମାନେ ଠାକୁରଙ୍କୁ ମାନେ ପ୍ରତିଷ୍ଠା କରିନି। ଆଉ ଯେଉଁମାନେ ଏଇ କାମ କରିଥିଲେ ସେମାନେ ମାନେ ଆକ୍ଚୁଆଲି କାଲକାଟାର, ତ ସେମାନେ ତାଙ୍କର କ'ଣ ପର୍ବ ଥିଲା ବୋଲି ସେମାନେ ପଳେଇଛନ୍ତି। ଆଉ ତ ସେମାନେ ଆସିଲା ପରେ ଏ ଡୋର୍ଟାକୁ ଚେଞ୍ଜ କରିବେ, ଆଉ ଠିକ୍ କଲା ପରେ ମୁଁ ଏଇଠି ଠାକୁରଙ୍କୁ ଆଣିକି ମାନେ କ'ଣ ପ୍ରତିଷ୍ଠା କରିବି। ତ ଏଇଟା ବି ମୋତେ କମେଣ୍ଟ ଆସିଥିଲା ଗୋଟେ, ମାନେ କି ମୋର ଯେଉଁ ହୋମ୍ ଟୁର୍ ଦେଇଥିଲି, ତ ସେଥିରେ କମେଣ୍ଟ ବି ଆସିଛି କି ଏଇଟା ଭୁଲ ଅଛି ବୋଲି ସ୍ୱସ୍ତିକଟା। ମୁଁ ବି ଜାଣିଛି, ତ ସେଥିପାଇଁ ତ ମୁଁ ଏଇଠି ଠାକୁର ପ୍ରତିଷ୍ଠା ଏପର୍ଯ୍ୟନ୍ତ କରିନି। ତ ଏଇଟା ଠିକ୍ କଲା ପରେ ମୁଁ କରିବି, ଆଉ ଠିକ୍ କଲା ପରେ ବି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି, ଆଉ ଏବେ ମୁଁ କଟାକଟି ଷ୍ଟାର୍ଟ କରିବି। କାଟି କୁଟାକି ଆଗ ଥୋଇଦେବି, ତାପରେ ଏକାଥରେ ଯାଇକି ବନେଇବି। ତ ଏଇସବୁ ଜିନିଷ ୟୁଜ୍ କରୁଛି ସେଥିରେ ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ ଆଉ ଧନିଆ ପତ୍ର। ଆଉ ଆପଣମାନେ ତ ଦେଖିଲେ ସୋୟାବିନ୍କୁ ବତୁରେଇଛି, ବାସ୍ ଏତିକିରେ ହିଁ ମୁଁ ବନଉଛି। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ମୁଁ ତଳକୁ ନେଇ ଆସିଛି, ତଳେ ବସିକି ଆରାମସେ ମୁଁ କାଟିବି।
ଆଜି ମୁଁ ମୋ ସାନ ଭଉଣୀ, ମୋ ଦାଦାଙ୍କ ଝିଅ ସାଇନାକୁ ଆସିଷ୍ଟାଣ୍ଟ ବନେଇଛି। ତାକୁ ଫୋନ୍ ଧରେଇଛି ଆଜି। ସେ ଆଜି ଭିଡ଼ିଓ ସୁଟ୍ କରୁଛି ମୋର। ଘରକୁ ଯାଇଥିଲି ଯେଉଁ, ତାକୁ ଆସିଲା ବେଳେ ନେଇକି ଆସିଥିଲି ଭାରି। ତାଙ୍କର ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଅଛି, ତ ମୁଁ ଭାବିଲି କି ତାକୁ ବି ନେଇଯିବି ସାଙ୍ଗରେ। ତ ସେ ଆସିଥିଲା, ତ ଏଇଠି ଆସିଲା, ବସିଲା, କହିଲା କି ମୁଁ ତୋତେ କ'ଣ ହେଲ୍ପ କରିପାରେ? ମୁଁ କହିଲି କିଛି ବି ହେଲ୍ପ କରିବୁନି, ଖାଲି ଗୋଟେ ହେଲ୍ପ କରିବୁ କି ଫୋନ୍ଟା ଟିକେ ମୋର ଖାଲି ଧରିବୁ। ତ ମୁଁ କଟାକଟି କରିକି ଅଲରେଡ଼ି ସବୁ ରଖିଦେଇଛି, ଆଉ ଏଇଟା ବି ବତୁରି ଗଲାଣି। ତ ମୁଁ ଏବେ ଷ୍ଟାର୍ଟ କରୁଛି। ମୁଁ ଇଣ୍ଡକ୍ସନ୍ରେ କରିବି ଆଉ କୁକର୍ରେ କରିବି। ଆରମ୍ଭ କଲି। ତ ଫାଷ୍ଟ ମୁଁ ସେଥିରେ ତେଲ ପକାଉଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଅଳ୍ପ ଟିକେ ନାକୁ ଜିରା ପକାଉଛି। ଜିରା ହେଇଗଲା ପରେ ମୁଁ ଏଥିରେ କିଛିଟା ଏମିତି ଗୋଟା ମସଲା ରଖିଛି। ଏଇଟା ହେଲା ଡାଲଚିନି, ଆଉ କ'ଣ ଏଇଟା ଅଳେଇଚ, ଆଉ ଗୋଲମରିଚ, ଗୋଟେ ଲବଙ୍ଗ ଆଉ ତେଜପତ୍ର। ଏଇସବୁ ମାନେ ଏଇ ଗୋଟା ମସଲା ବେଶୀ ପକେଇଲେ ମୋତେ ଭଲ ଲାଗେନି, ତ ଟିକେ ନାକୁ ପକାଉଛି। ୟା ନାଁ ଆକ୍ଚୁଆଲି ହେଲା ତେହେରି। ଆପଣମାନେ ଦେଖିବି ଜାଣି ବି ପାରିବେ, ୟାକୁ ତେହେରି କହନ୍ତି। ଆଉ ଆମେମାନେ ତ ଏଇଟା କହୁଛେ ଓଡ଼ିଆ ପଲାଉ। ତ ସେଇଟା ମୁଁ ୟାର ଆକ୍ଚୁଆଲି ନାଁ ହେଲା ତେହେରି। ତା ଦେହରେ ମୁଁ ଖାଲି ମାନେ ସୋୟାବିନ୍କୁ ଆଳୁ ପକେଇଛି, କାହିଁକିନା ଆଙ୍କୁ ଏଇଟାରେ ହିଁ ଖାଲି ଭଲ ଲାଗେ। ଆଉ ୟା ଦେହରେ ଆପଣ ଯେକୌଣସି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ଏଇଟା ହେଲା ଭେଜିଟେବୁଲ୍ ତେହେରି, ତ ୟା ଦେହରେ ଯେକୌଣସି ବି ଭେଜିଟେବୁଲ୍ ଆଡ଼୍ କରିପାରିବେ। ବାସ୍ ମୋତେ ଖାଲି ଆଳୁ ଆଉ ମିଲ୍ ମେକର୍ ପକେଇକି କଲେ ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଖାଲି ଆଳୁ ମିଲ୍ ମେକର୍ ପକେଇକି କରୁଛି। ତ ଏବେ ମୁଁ ପକାଉଛି ସେଥିରେ ପିଆଜକୁ କାଟିକି ରଖିଥିଲି। ପିଆଜକୁ ଟିକେ ଟାଇମ୍ ଭାଜି ହେବାକୁ ଛାଡ଼ି ଦେଉଛି। ତ ପିଆଜ ଭାଜି ଆସିଲାଣି। ଆକୁ ବେଶୀ ମାନେ ଗୋଲ୍ଡେନ୍ କରିବାର ନାହିଁ, ବାସ୍ ଏତିକିରେ ହିଁ। ମୁଁ ତାପରେ ଏବେ ଅଦା ଆଉ ରସୁଣ, ଅଦାକୁ ଗ୍ରେଟ୍ କରି ରଖିଥିଲି ଆଉ ରସୁଣକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତ ତାକୁ ଏବେ ତା ଦେହରେ ପକାଉଛି। ଆଉ ଏଇ ରେସିପିଟା ମୋତେ ମୋର ଭାଇ ଶିଖେଇକି ଯାଇଛି, ଅଭିଷେକ। ଆଉ ସେଇଟା ବହୁତ ଭଲ ବନାଏ, ଆଉ ସେ ହିଁ ଆମକୁ ଏଇଟା ବନେଇକି ଖୁଆଇଥିଲା। ତ ତାପରଠୁ ଆମକୁ ଭଲ ଲାଗିଛି। ଆଉ ତାପରେ ଇଏ କହିଲେ କି ତୁ ଆଜି ବନା, ସେ ତ ଏବେ ନାହିଁ, ଆଉ ସେଇଟା ମୁଁ ଆଜି ବନଉଛି। ଆଉ ଏଇଟା ବନଉଛି, ଆଉ ତା କଥା ମୋତେ ମନେ ପଡ଼ୁଛି କି ଅଭିଷେକ ଏଇଟା ମୋତେ ମାନେ ଶିଖେଇ ଦେଇକି ଯାଇଛି ତେହେରି। ତାଙ୍କ ସେପଟେ ଏଇଟା ବହୁତ ଚାଲେ କାନପୁରରେ, ତ ତାଙ୍କର ଏଇଟା ତ ପୁରା ମାନେ ଭଲ ଖାଇବା ସେପଟର। ତ ସେ ବହୁତ ପ୍ରକାର ତେହେରି ବନେଇକି ଖୁଆଇଛି ଆମକୁ। ମୋତେ କିନ୍ତୁ ଏଇଟା ଭଲ ଲାଗିଲା, ତ ୟାକୁ ବି ଏଇଟା ଭଲ ଲାଗେ। ତ ଏବେ ମୁଁ ପକାଉଛି ସେଥିରେ ଟମାଟୋ। ମୁଁ ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି।
ସେଥିରେ ଏବେ ମୁଁ ପକାଉଛି ଯେଉଁ କାଟିକି ରଖିଥିଲି ଆଳୁ। ତ ମୁଁ ଆଳୁକୁ ଭଲସେ ମିକ୍ସ କରିକି ତାକୁ ଟିକେ ଏମିତି ଆଗ ଘୋଡ଼େଇ ଦେଉଛି, ମାନେ ପ୍ରେସର୍ କଭର୍ ବନ୍ଦ କରୁନି, ବଟ୍ ଏଇଟା ଏମିତି ଖାଲି ରଖିଦେଉଛି ଟିକେ, ମାନେ ଆଳୁଟା ଟିକେ ଇଏ ହେଲା ଭିତରେ ମୁଁ ସୋୟାବିନ୍ଟାକୁ ଟିକେ ତେଲରେ ଆଗ ଫ୍ରାଏ କରିନେଉଛି। ନହେଲେ ଏମିତି ଖାଲି କଞ୍ଚାଟା ପକେଇଲେ ମାନେ ତା ସ୍ମେଲ୍ଟା ବାହାରେ, ମୋତେ ଭଲ ଲାଗେନି। ତ ମୁଁ ତାକୁ ଟିକେ ଫ୍ରାଏ କରିଦେଉଛି। ଏଇଥିରେ ବି ପକେଇକି ଆଟ୍ ଏ ଟାଇମ୍ ଫ୍ରାଏ କରିଥିଲେ ହେଇଥାନ୍ତା, ବଟ୍ ମୁଁ ଆଉ ଗୋଟେ ଜାଗାରେ ତାକୁ ଫ୍ରାଏ କରିକି ଏଇଥିରେ ପକାଉଛି। ଆପଣମାନେ ବି ଚାହିଁଲେ ଏଇଥିରେ ଡାଇରେକ୍ଟ ବି ପକେଇ ପାରିବେ। ତ ମୁଁ ଏପଟେ ଆଉ ଗୋଟେ କଡ଼େଇରେ ଏବେ ସୋୟାବିନ୍ଟାକୁ ଫ୍ରାଏ କରିଦେଉଛି। ଏଥିରେ ଜଷ୍ଟ ଟିକେ ନାକୁ ଏଥିରେ ଲୁଣ ପକାଇ ଦେଉଛି। ତ ମୁଁ ସୋୟାବିନ୍କୁ ଭଲସେ ଫ୍ରାଏ କରିନେଇଛି। ତ ଏବେ ନେଇକି ସେଇଟାକୁ ମାନେ ସେ ଯେଉଁ ଆଳୁ ଆଉ ମସଲା କରୁଥିଲି, ତ ତା ଦେହରେ ଆକୁ ଏବେ ପକେଇବି। ତାକୁ ଟିକେ ଭଲସେ ମିକ୍ସ କରିକି ତାପରେ ମୁଁ ଏଥିରେ ଚାଉଳ ପକାଇଦେବି ଆଉ ପାଣି ଦେଇକି ତାକୁ 2ଟା ସିଟି ଲଗେଇବି। ଫ୍ରାଏ ହେଇଥାଉ। ମୁଁ ସେ ଚାଉଳକୁ 5 ମିନିଟ୍ ପୂର୍ବରୁ ଏଥିରେ ଏମିତି ମାନେ ବତୁରେଇକି ରଖିଦେଇଥିଲି, ତ ତାକୁ ଯାଉଛି ଧୋଇଦେବି। ତ ଏବେ ମୁଁ ସେଥିରେ ଚାଉଳ ପକାଉଛି। ମୁଁ ଏଇଟା ଗୋଟେ ବାଉଲରେ ନେଇଛି ଚାଉଳ, ତ ଏତିକି ନେଇଛି। ତ ମୁଁ ମାନେ ହାଫ୍ ବାଉଲ୍ ନେଇଛି ଚାଉଳ, ତ ଏଇଥିରେ ମୁଁ ଫୁଲ୍ ବାଉଲ୍ ପାଣି ଦେବି। ଯାହା ବି ଚାଉଳ ନେବେ, ତାର ଡବଲଟା ପାଣି ଦେବେ। ଚାଉଳକୁ ଆଉ ଆକୁ ଟିକେ ଭଲସେ ମିକ୍ସ କରିଦେବି। ଆଉ ବାସ୍, ମୁଁ ଆ ଦେହରେ କିଛି ବି ମସଲା, ମାନେ ଯେଉଁ ଗୁଣ୍ଡ ମସଲା କିଛି ବି ପକାଉନି। ଖାଲି ଟିକେ ଗରମ ମସଲା ପକେଇବି ଆଉ ମ୍ୟାଗି ମସଲା ଟିକେ ପକେଇବି। ଥରେ ବନେଇକି ଖାଆନ୍ତୁ ଆଉ ତାପରେ ମୋତେ କହିବେ ଏଇଟା କେମିତି କ'ଣ ଲାଗୁଛି। ତା ସହିତ ଖାଲି ଟିକେ ରାଇତା ହେଇଗଲେ ବାସ୍ ଫିନିଶ୍, ଆଉ କିଛି ବି ଦରକାର ନାହିଁ। ତ ମୁଁ ସେଥିରେ ଏବେ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍, ଆଉ ଟିକେ ଗରମ ମସଲା ପକେଇକି ୟାକୁ ଫାଇନାଲି ଗୋଳେଇ ଦେଇକି ପାଣି ଦେଇଦେବା। ପାଣି ଦେଇଦେବା। ଏଇ ବାଉଲରେ ଚାଉଳ ନେଇଥିଲି, ଏଇ ବାଉଲରେ ଫୁଲ୍ ପାଣି ମୁଁ ଦେଇଦେଲି। ତାପରେ ଏବେ ଆମେ ଲିଡ୍ କଭର୍ କରିଦେବା। କରିକି ମୁଁ ଏଇଟା 2ଟା ଉଠାଉଛି। ତ ସେଇଟା ହେଲା ଭିତରେ ମୁଁ ମୋର ରୋଷେଇ ଘରକୁ କ୍ଲିନ୍ କରି ନେଉଛି। ଆଉ ଦୁଇ ଚାରିଟା କ'ଣ ବାସନ ପଡ଼ିଛି, ମୁଁ ତାକୁ ବି ମାଜିଦେବି। ଏଇଟା ଖାଲି ଲାଷ୍ଟରେ ଏଠି କାଟିକି ରଖିଛି, ଧନିଆ ପତ୍ରଟା ଖାଲି ପଡ଼ିବ।
ହଁ ରେ, ହଁ, ଜଲ୍ଦି।
ଖାଇବା ପାଇଁ ଆସି ବିକଳିଆ ଭଳିଆ ଛିଡ଼ା ହେଇଛନ୍ତି ତା ପାଖରେ ଅନେଇକି। ଏଇଟା କେତେବେଳେ ଗ୍ୟାସଟା ଯିବ, ତାପରେ ଖୋଲିବ। ତ ମୋର ବନିକି ରେଡ଼ି ହେଇଯାଇଛି ତେହେରି। ଆପଣମାନେ ଦେଖନ୍ତୁ କେମିତି ହେଇଛି। ମୁଁ ତାକୁ ଟିକେ ଗୋଳେଇ ଦିଏ। ବାସ୍ନା ବି ବହୁତ ବଢ଼ିଆ ବାହାରୁଛି। ଆଉ ଖାଲି ଲାଷ୍ଟରେ ଟିକେ ଧନିଆ ପତ୍ର ତାପରେ ପକେଇଦେବା। ତ ମୋ ହବିଙ୍କୁ ବହୁତ ଜୋରସେ ଭୋକ ଲାଗିଲାନି, ତ ତାଙ୍କୁ ଫାଷ୍ଟ ମୁଁ ଆଗ ବାଢ଼ିକି ଦେଇଦିଏ।
ସେତିକି।
ଏତିକି କଣ ପାଇଁ? ଟିକେ ନିଅ।
ଅଳ୍ପ ଖାଇବି।
ଦେଖିଦିଅ ଟିକେ ପ୍ଲେଟଟା। ଆଉ ୟା ସହିତ ରାଇତା।